ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଆଉ ମଜାଦାର ରେସିପି। ଆଉ ଏ ରେସିପିଟିକୁ ଆମେ ଆଜି ଲାଉରେ ତିଆରି କରିବା। ଆଉ ଏ ରେସିପିଟିର ନାଁ ହେଉଛି ଲାଉ ବରା। ଆଉ ଲାଉରେ ତ ଆପଣମାନେ କେତେ ପ୍ରକାରର ଆଇଟମ୍ ତିଆରି କରିକି ଖାଇଥିବେ। ଆଜି ଲାଉକୁ ଆମେ ବରା ତିଆରି କରିବା, ଯେଉଁଟାକି ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ପସନ୍ଦ ଆସିବ, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଆଉ ଏଇ ଚ୍ୟାନେଲରେ ଆପଣ ସବୁ ରେସିପି ମୋର ବିନା ପିଆଜ ରସୁଣରେ ହିଁ ପାଇବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟିଏ ଲାଉ ନେଇଯିବା। ଲାଉକୁ ଭଲ ଭାବରେ ଧୋଇ ତାର ଚୋପାକୁ ଆମେ ଛଡ଼େଇ ନେବା। ଦେଖନ୍ତୁ, ଚୋପାକୁ ଠିକ୍ ଆମେ ଏଇଭଳି ଭାବରେ ଛଡ଼େଇବା। ଆପଣ ଯଦି ଚାହିଁବେ, ଏହାକୁ ପନିକି ସାହାଯ୍ୟରେ ବି ଛଡ଼େଇ ପାରିବେ। ଲାଉର ଚୋପାକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ଲାଉର ଚୋପାକୁ ମୁଁ ଏବେ ଛଡ଼େଇ ସାରିଲିଣି। ଏବେ ତାର ଦୁଇ ପଟ ମୁଣ୍ଡିକୁ ଆମେ କାଟି ନେବା। ଏବେ ଏହାକୁ ମୁଁ ଦୁଇ ଖଣ୍ଡ କରିଦେଲି, ଯେଉଁଥିପାଇଁ କି ଆମକୁ ଗ୍ରେଟ୍ କରିବା ପାଇଁ ଇଜି ହେବ। ଲାଉକୁ ମୁଁ ପୁରା ଛୋଟ ଛୋଟ କରି ଏଠି ଗ୍ରେଟ୍ କରି ନେଉଛି। ଆପଣ ଯଦି ଚାହିଁବେ, ଏହାକୁ ଛୁରୀ ବା ପନିକି ସାହାଯ୍ୟରେ ପୁରା ଛୋଟ ଛୋଟ କରିକି କାଟି ନେଇପାରିବେ। ଲାଉ ଯେତେ ଛୋଟ ହେଇପାରିବ, ଆମେ ସେଇଭଳି ଭାବରେ ପୁରା ଛୋଟ ଛୋଟ କରି ଏହାକୁ କାଟି ନେବା। ସବୁ ଲାଉକୁ ମୁଁ ଗ୍ରେଟ୍ କରିସାରିଲିଣି। ଏବେ ଏହାକୁ ଆମେ ଗୋଟିଏ ଗହରିଆ ପାତ୍ରରେ ରଖିନେବା। କୋରାଯାଇଥିବା ଲାଉରେ ଏବେ ଆମେ 1/4 ଚାମଚ ଗୋଲମରିଚ ପାଉଡ଼ର ମିଶାଇଦେବା। 1/4 ଚାମଚ ଆମେ ହଳଦୀ ପାଉଡ଼ର ଏଥିରେ ମିଶାଇଦେବା। 1/4 ଚାମଚ ଆମେ ଏଥିରେ ଜିରା ପାଉଡ଼ର ମିଶାଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଏଥିରେ ଦେଇଦେବା। 1/4 ଚାମଚ ଗରମ ମସଲା ଏଥିରେ ଆମେ ଆଡ଼୍ କରିଦେବା। ଦୁଇଟି କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିଦେବା। କିଛି ଧଣିଆ ପତ୍ରକୁ ପୁରା ଛୋଟ ଛୋଟ କରି କାଟିକି ଏଥିରେ ଆମେ ଦେଇଦେବା। 1/4 ଚାମଚ ଏଠି ଲଙ୍କା ପାଉଡ଼ର ଆଡ଼୍ କରିଦେଉଛି ମୁଁ। ଯେହେତୁ ମୁଁ ଏଠି ଦୁଇଟି କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ମୁଁ ଏଠି ସାମାନ୍ୟ ଟିକେ ଲଙ୍କା ପାଉଡ଼ର ଆଡ଼୍ କଲି। ଆପଣ ଚାହିଁଲେ ଲଙ୍କା ପାଉଡ଼ରକୁ ସ୍କିପ୍ କରିପାରିବେ। ଗୋଟେ ଚାମଚ ଅଦା ପେଷ୍ଟ ଏଥିରେ ଆମେ ଦେଇଦେବା ବା ଅଦା ଛେଚିକି ଏଥିରେ ଦେଇଦେବା। ଏହା ସହିତ ଏବେ ଆମେ ଆଡ଼୍ କରିଦେବା 3 ଚାମଚ ବେସନ। ଏବେ ବେସନ ସହିତ ଆମେ ଆଡ଼୍ କରିଦେବା 2 ଚାମଚ ଚାଉଳର ପାଉଡ଼ର। ଯଦି ଆପଣଙ୍କ ପାଖରେ ଚାଉଳର ପାଉଡ଼ର ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଠି ଆଉ 2 ଚାମଚ ବେସନ ଆଡ଼୍ କରିକି ଏହାକୁ ଚକଟି ନେଇପାରିବେ। ଲାଉ ସହିତ ଏସବୁ ସାମଗ୍ରୀକୁ ଆମେ ଆଡ଼୍ କରିସାରିଲା ପରେ ଲାଉକୁ ଆମେ ଭଲ ଭାବରେ ଏବେ ଚକଟି ନେବା। ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବା ନାହିଁ। ଲାଉରେ ପାଣି ଅଂଶ ଥାଏ, ଯାହାଦ୍ୱାରା କି ଏସବୁ ଆମର ଆଡ଼ଜଷ୍ଟ ହେଇଯିବ। ଆମକୁ ବିଲକୁଲ ବି ଏଠି ପାଣି ଆବଶ୍ୟକ ନାହିଁ। ବରା କରିବା ପାଇଁ ମିକ୍ସଚର ଏବେ ଆମର ରେଡ଼ି ହେଇଗଲା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ରଖିନେବା ବା ଗୋଟେ ତାୱା ରଖିନେବା। ପ୍ୟାନ୍ ଗରମ ହେଲା ପରେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଏଇଠି ରିଫାଇନ୍ ତେଲ ବ୍ୟବହାର କରିପାରିବେ, କିନ୍ତୁ ସୋରିଷ ତେଲ ଯଦି ଦିଅନ୍ତି, ଏହାର ଫ୍ଲେଭରଟା ଟିକେ ଅଧିକ ଆସିବ। ତେଲକୁ ଆମେ ଖଡ଼ିକା ସାହାଯ୍ୟରେ ପ୍ୟାନ୍ରେ ସବୁଆଡ଼େ ଏବେ କରିନେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ରେଡ଼ି କରି ରଖିଥିବା ମିକ୍ସଚରକୁ ଆଣିବା। ହାତ ସାହାଯ୍ୟରେ ମିକ୍ସଚରକୁ ଆମେ ଏଇଭଳି ଭାବରେ ନେବା ଆଉ ବରା ସାଇଜ୍ରେ ଆମେ ଗୋଟି ଗୋଟି କରି ତାୱାରେ ବା ପ୍ୟାନ୍ରେ ରଖିନେବା। ବରାକୁ ଆମେ ଠିକ୍ ଏଇ ସାଇଜ୍ରେ କରିବା, ବେଶୀ ବଡ଼ କରିବା ନାହିଁ କି ବେଶୀ ଛୋଟ କରିବା ନାହିଁ। ପ୍ୟାନ୍ରେ ଯେତିକି ବରା ଧରିବ, ଆମେ ସେତିକି ବରା ଏଥିରେ ଆଡ଼୍ କରିନେବା। ବରା ଉପରେ ଆମେ ଟିକେ ଟିକେ ତେଲ ଦେଇଦେବା। ବରାକୁ ଆମେ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଲା ପରେ ଏବେ ବରାକୁ ଆମେ ଓଲଟାଇ ନେବା। ସବୁ ବରାକୁ ଆମେ ଗୋଟି ଗୋଟି କରି ଓଲଟାଇ ନେବା। ଆଉ ବରାଟା ବହୁତ ସଫ୍ଟ ଅଛି, ଆମେ ବରାକୁ ପୁରା ଧୀରେ ଧୀରେ ଓଲଟାଇବା। ବରାର ଉଭୟ ପଟକୁ ଆମେ ଭଲ ଭାବରେ ଭାଜି ନେବା, ଯେମିତିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ବରାଟା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ବରାର ଉଭୟ ପଟକୁ ଆମେ ଭାଜି ନେବା। ଏଇ ବରାଟା ବହୁତ ହି ଟେଷ୍ଟ ବନିଥାଏ। ଆପଣ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଏ ବରା ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବରା ପସନ୍ଦ ଆସିବ। ଆଉ ଏଇ ଲାଉର ବରାକୁ ଆପଣ ସ୍ନାକ୍ସ ଟାଇମ୍ରେ ବି ଖାଇପାରିବେ, ଭାତ ସହିତ ବି ଆପଣ ସାଇଡ଼୍ ଆଇଟମ୍ ଭାବେ ଖାଇପାରିବେ। ଆପଣ ଦେଖିପାରୁଥିବେ ବରାର ଲୁକ୍ସ କେତେ ବଢ଼ିଆ ଦେଖାଯାଉଛି। ଲାଉର ବରା ବି ବହୁତ ହେଲ୍ଦି ହେଇଥାଏ। ବରାର ଉଭୟ ପଟର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବରା ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ ବାହାର କରି ନେବା ସର୍ଭ ପାଇଁ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ।